ବାଧ୍ୟର ବାପା।
ହଁ।
ବାଧ୍ୟର ବାପା ବୋଲି କିଏ ମା?
ମୋ ଗିରସ୍ତ।
ଗିରସ୍ତ ବୋଲି?
ମୋ ଘଇତା।
ଓହୋ, ତୋ ସ୍ୱାମୀ କଥା ପଚାରୁଛୁ କି ଝିଅ?
ହଁ।
ଆଉ ସେମିତି ଖୋଲିକିରି କହୁନୁ।
ଖୋଲା ଖୋଲି କରି କହି।
ଆଚ୍ଛା, ଇଏ ତାର ରୂପ ବର୍ଣ୍ଣନା ଟିକେ ଟିକେ କହତି।
ହଁ। ହଇ କେ ସାନ୍ତେ।
ହଁ।
ତା ରୂପ ବର୍ଣ୍ଣନା କହିଲେ ନା ଆମ କୂଳକୁ ଲାଜ ମାଡୁଛି ସାନ୍ତେ।
ହଁ। କଣ ପାଇଁ ମା?
କଣ ପାଇଁ ବେଲେ?
ହଁ।
ଲାଜ ତ ଲାଗୁଛି ଆଉ।
ଏ କଣ ପାଇଁ ଲାଜ ଲାଗୁଛି?
କଣ ପାଇଁ?
ହଁ।
କିଛି ସୁନ୍ଦରତା ନାହିଁ।
ହଲି ସୁନ୍ଦର ନାହିଁ, ତୁ ତାକୁ ବାହା ହେଇଥିଲୁ କେମିତି ବା?
ବାହା ହେଇଯାଇଛି, ତାକୁ କିଏ ନେବାକୁ ନଥିଲା।
ହଁ।
ମତେ କିଏ ଦେବାକୁ ନଥିଲା।
ଆଚ୍ଛା, ଏମିତିକା।
ହଁ।
ସେଥିପାଇଁ ଏମିତି ଆଜି ବାଜା ନ ବଜେଇକି ଏମିତି ଆଜି ହଉଛି ଆଉ।
ହଉ, ସେ କଥା ଛାଡ଼େ, ଟିକେ ଖୋଲିକିରି କହ।
ଖୋଲିକିରି କହି।
ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନିମଣି ପରି ତୋରାଟିଏ, ଉଚ୍ଚ ବଳିବ ତାଳ ଗଛରୁ ଅଧେ, ଚିକନ ଭଳିଆ ଖୋଜି ଖୋଜି ଓଳିଆଞ୍ଚ ସାନ୍ତେ।
ଝିଅ, ତା ଆଖି ଦିଟା?
ତାଟିଆ ପରି।
ତା ମୁଣ୍ଡୁଟା?
ହଣ୍ଡା ପରି।
କାନ ଦିଟା?
କୁଲା ପରି।
ଆଉ ନାକଟା?
ଲଙ୍ଗଳା କଣ୍ଟି ପରି।
ଆଉ ଜିଭଟା?
ସାପଳ ପରି।
ହଉ, ଏତେ ଲମ୍ବା। ଆଚ୍ଛା ଝିଅ, ସେ ମଦ ପିଆ ବି କରୁଛି?
ଇ ମା, ସେ କଥା କାଣେ କହୁଛ ସାନ୍ତେ?
କଣ ହେଲା?
ସବୁବେଳେ ପାଟିରେ ମାରିକି ରହୁଛି।
କଣଟା?
ମଦ ବୋତଲଟା।
ଆଚ୍ଛା, ହେଲେ ପିଆ ପି କରୁଛି?
ହଁ।
ଆଚ୍ଛା, ଏ ତୁ ଯେମିତି କହିଲୁ ଠିକ ସେମିତି ରୂପବାନ ଥିବା ଲୋକଟି ମୋ ସହିତ ଆଇଲା, ଭିତିରି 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 ହେଲା।
ହଁ। କୁଆଡେ ଗଲା? ହଁ।
ସେ ମତେ 50 ଟଙ୍କା ମାଗିଲା।
ମାଗିଲା।
ମୁଁ ତାକୁ ଦେଲେନି।
ନା ନା।
ଆମର ସନିଆ ଭାଇ ପାଖକୁ ପଠେଇଲି।
ଇଏ ତ ନାଶ କରିଦେଲାଣି ମୋ ଘରଟାକୁ ଆଉ।
ସେଇ 50 ଟଙ୍କା ଦେଇକିରି ତାକୁ ଏଇଠି ସେ ତଡ଼ାରେ ପଠେଇଲା, ଯା ବୁଲି ବୁଲି ଖୋଜେ।
ଏ ସାନ୍ତେ।
ହଁ।
ତମେ କୁଆଡେ ପଠେଇଲ ଯେ?
ହଁ।
ମୁଁ ଦେଖିପାରିବି ବା ଚିହ୍ନି ପାରିବିନି।
ହଲ ଝିଅ, ତୋ ସ୍ୱାମୀ ପରା ସେଇ।
ହଁ।
ଆଉ କେମିତି ତାକୁ ଚିହ୍ନି ପାରୁନୁ ବା?
କେବେ ହେଲେ ଘରେ ରହୁଛି କିଏ?
ଘର ରହୁନି?
ନା।
ଆଚ୍ଛା, ତୁ ବାହାରେ କେତେ ଦିନ ହେଲାଣି?
ବାହା ହେବାର 6 ବର୍ଷ।
6 ବର୍ଷ ହେଲାଣି ତୁ ତାକୁ ଦେଖିନୁ?
ନା।
କେବେ ହେଲେ ଦେଖିନୁ?
ଗୋଟେ ଦିନ ଆଗେ ଦେଖିଥିଲି।
ଏଟା କୋଉ ଦିନଟା?
ଯୋଉ ନଡ଼ିଆ ପଡା ଦିନଟା।
ହେଲେ ଗୋଟେ ଦିନ ଦେଖିଛୁ ନା?
ଦେଖିଛି।
ଆଚ୍ଛା, ଯାହାହେଲେ ତ ଖୁଣ ମନେ ରଖିଥିବୁ ନା?
ହଁ।
ଯା, ଖୋଜି ଖୋଜି ଯା।
ହଉ, ଯାଉଛି।
ହଁ।
ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଯାଉଛୁ ହସି ଯାଉଛୁ ମୁଁ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଯାଉଛୁ ହସି ଯାଉଛୁ ମୁଁ ଖୋଜୁଛି ମୁଁ। ଡରୁଛୁ ରେ ଯଦି ଏତେ ଲୁଚି ଲୁଚି ଆ, ଲୁଚି ଲୁଚି ଆସି ଥରେ ଧରା ଦେଇଯା। ଡରୁଛୁ ରେ ଯଦି ଏତେ ଲୁଚି ଲୁଚି ଆ, ଲୁଚି ଲୁଚି ଆସି ଥରେ ଧରା ଦେଇଯା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ।
ଲାଲ
ହେରେ ଏଇଟା କେ ମୋର।
ଏଇଟା କା?
ଏଇଟା କେ।
ହଉ, ଏଠିକି ଆଣେ, ଏଠିକି ଆଣେ ସିନା ଚିହ୍ନିବୁ ଆମେ, ସେଠି କେମିତି ଜାଣିବୁ?
ସବୁ କାଢି ଦିଅ।
ଏଇ
ହେ କେ ସାଥେ।
ଏଇ ଶଳା, ଏଇ ଶଳା ଭାଇ, ଶଳା ପେଲା ପେଲି କରିବନି ହେଲା।
ଏଇଟା କେ ମୋର। ଏଇଟା କେ ମୋର।
ସବୁ କରିବ, ପେଲିବନି ହେଲା।
ଏଇଟା।
ଏଇଟା କେ ମୋର।
ପେଲିବନି।
ଗେଡ଼ାଡ଼େ ଗେଡ଼ା।
ଏଇ ଶଳା ସର।
ବାଡ଼ି ପୋଡ଼ା ଜଗିନି ଖିଆ।
ହଇଲୋ ବାଡ଼ି ପଡି।
ଛଅ ଛଅଟା ପିଲା ଜନ୍ମ କରିକିରି ଗଟେଇ ଦେଇଛୁ।
ହଁ।
ଏଇଟା ମଦ ପିଇକିରି ଗଡୁଛୁ।
ଭଲ ହେଇତାନି ଶଳା, ଛଡ଼ା ଛଡ଼ା।
ଚାରି।
ଆରେ ମାଟି ଖାଇବ କହୁଛୁ ରେ?
କେ ଭାଇ, ଆରେ କେ ରେ?
ଆରେ ଦେଖେ ଦେଖେ, କିଏ ଚିହ୍ନି ପାରୁନୁ କି ରେ?
ଏ ପେଲୁ କଣ ବେ?
ହଁ ଯାଏ, ତା ନିଶାଟା ଛାଡ଼ିନି, ଆଉ ଟିକେ ଭଲ ଛଡ଼ା ଦି।
ଆରେ ଛାଡ଼ିନି।
ନାଇଁ, ହଁ।
ତୋର ମୋର ଭାବ କିଏ ବା କାହିଁ ବୁଝିବ? ତୋର ମୋର ଭାବ କିଏ ବା କାହିଁ ବୁଝିବ? ଆମ ଭିତରେ ଥାଉ। ମୁଁ ଦେଢ଼ଶୁର, ତମେ ଭାଇ ବୋହୂ। ମୁଁ ଦେଢ଼ଶୁର, ତମେ ଭାଇ ବୋହୂ।
ଛାଡ଼ି ପାରେ ନିଶା।
ନାଇଁ।
ଛଡ଼ଉଛି।
ଏଲ ମାଲ କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି।
ଆରେ କଣ ହଉଛି, କଣ ହଉଛି ରେ?
ଏ।
ଏ।
ଆଜ୍ଞା।
ଆରେ କଣ ହେଲା ରେ?
ଆଙ୍ଗେ ଗାଙ୍ଗେ ହୋ।
ଆରେ ଏଟା ତ ଭାରି ଯା।
ଯାଇ ଶଳା ବାହାର ଯାବେ ଚାଲେ।
ଆରେ ଏ ମୂର୍ଖ ପିଲା ଏ। ଆରେ ଭାଇ, ଭାରି ଯା ବୋଲି କହିଲେ କଣ ତଡ଼ିଦେଲୁ ରେ?
ହଁ। କହିଲ ବାହାର ଚାଲି।
ତୁ ଓଡିଆ ବୁଝିପାରୁନୁ ରେ ପୁଅ?
ହଁ, କଣ କହିଲ ଆଜ୍ଞା?
ଆରେ ଭାରି ଯା ବୋଲି ବୁଝିପାରିଲେନୁ?
କେଁ କହିଲ ଜାଣିପାରିଲି ନାହିଁ।
ଏଟା ତ କୁଟୁମ୍ବ।
କୁଟୁମ୍ବ। ଶଳା କାନ୍ଦୁଲ ଆଡେ ବହିଲା ଭଳିଆ ବହି ପଡିଲା। ରାଶି ବାଡ଼, ଖରାଦିନିଆ ରାଶି ବାଡ଼ ଅଧୁରା ଅଧୁରା ଥାଇକିରି କଟା ହେଇଯାଇଥିବ। ଶଳା ରାଶି ବାଡ଼ରେ କିଆଁ ତେଲ କାଢୁ ରେ? ଫ୍ୟାକ୍ଟ୍ରି ଗଲେ ତେଲ ବାହାରିବ। ବେଲା ରାଶି ବାଡ଼ରେ ତେଲ କାଢି। ଆରେ ମୋ ପଛକାନି କେତେ ନାଗିଥିଲି। ଉଠ ଭାଇ। ଉଠିଲା ଆଜ୍ଞା।
ଉଠିଲା?
ହଁ।
ତାକୁ ଡାକେ ଡାକେ।
ଆ ଆଡ୍ର ସିଓ ଆଡ୍ର ଆବେ ଆଲୋ ମୋ ବାଙ୍ଗିରି।
ଏ ମୂର୍ଖ ପିଲା ଏ।
ଆଲୋ ମୋ ସୁକୁଟି, ଆଲୋ ମୋ ଢେଲି। ଆଲୋ ତେତେ ମୁଁ ମଙ୍ଗେଇ।
ମଙ୍ଗେଇ ଭୁଗିରେ। ଆରେ ସିନାଇ ଟିକେ ଆଲବମ ଷ୍ଟାଇଲରେ ଟିକେ ଡାକେ ତାକୁ।
ଓ ତୁ ଡାକିଲା ଭଳିଆ।
ଏ ବାଡ଼ିପଡ଼ା, କଣ ପାଇଁ ଡାକିଲେ କହ?
ଆରେ ଭାଇ, ତାକୁ
ନାଇଁ ଲୋ, ମୁଁ ଡାକି ନଥାନ୍ତି ଲୋ।
ଆଉ?
ବାବୁ ଡାକିଛନ୍ତି।
କିଏ?
ଆଜ୍ଞା।
କଣ ପାଇଁ ଡାକିଛନ୍ତି?
ଏ ଜାଗାରେ ପୁଣି ମହାପ୍ରଭୁ ଆସିବ ଲୋ।
ହଁ, କୋ ମହାପ୍ରଭୁ?
ମହାଭାରତ ନାଇଁ କିଲୋ, ମହାଭାରତ।
ଏଇ ମହାଭାରତ ଟିକେ ଆଇବ।
ତମ ଘରୁଟା ଆଇବ। ଶଳା ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ ଲୋ। ସିଏ ଆସିବା ପୂର୍ବରୁ ଏ ଜାଗାରେ ଚଞ୍ଚଳ ଝାଡୁ ମାରେ ବାପା କହୁଛନ୍ତି।
ଝାଡୁ ମାରିଦେବି?
ଚଞ୍ଚଳ।
ହଁ, ମାରୁଛି।
ମାରେ ବା।
ଝା।